ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଫୁଲ ଦେଖାଉଛି। ଆପଣମାନେ ଭାବୁଥିବେ ମୁଁ ଫୁଲ କାହିଁ ଦେଖାଉଛି। ଆଜ୍ଞା, ଏଇଟା ଆମ ବାଡ଼ିରୁ ସବୁ ତୋଳା ଯାଇଛି ଆଉ ଏଇଟା ଆମ ଗାଁର ବଗିଚାରୁ ସବୁ ଏ ଫୁଲ ତୋଳା ହେଇଛି। ଆଜି ମୁଁ ଆପଣଙ୍କୁ ଆମର ଗାଁ ବଗିଚା ଦେଖେଇବି। ଆମ ଗାଁରେ କ'ଣ କ'ଣ ସବୁ ଗଛ ଲଗା ହେଇଛି ଆଉ କି କି ଫୁଲ ସବୁ ମିଳୁଛି ଡେଲି, ଏଇଗୁଡ଼ା ଆଜି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମନ୍ଦାର ଗଛ, ଯେଉଁଟାକି ମୁଁ ଛୋଟବେଳୁ ଦେଖି ଆସୁଛି। ଏଇଟା ଆମ ବାଡ଼ିରେ ଅଛି ଆଉ ସବୁଦିନ ବହୁତ ସାରା ଫୁଲ ହୁଏ ଏ ଗଛରେ। ଆଉ ଏଇଟା କେଉଁ ଗଛ ଆପଣମାନେ ଦେଖିକି ଜାଣିସାରିଥିବେ। ଏଇଟା ହେଉଛି ଜୁଆଣି ଗଛ ଆଉ ତା ପାଖରେ ମଲ୍ଲି ଗଛ ଅଛି। ଦେଖନ୍ତୁ, ଏଇଟା ଅଲଗା ଟାଇପ୍ର ମନ୍ଦାର, ଯେଉଁଟାକି ପିଙ୍କ କଲର୍ର, ଆଉ ଏଇଟା ଏବେ ଲଗା ହେଇଛି ଆଉ ୟା ଫୁଲ ବି ବହୁତ ସୁନ୍ଦର ଦେଖାଯାଏ। ଆଉ ଇଏ ଟଗର ଗଛ ତ ଆପଣମାନେ ଜାଣିଥିବେ, ଯେଉଁଟାକି ମୁଁ ଛୋଟବେଳୁ ଏ ଗଛ ଦେଖୁଛି। ମୁଁ ଛୋଟ ଥିଲାବେଳେ ବି ଏ ଗଛ ଥିଲା ଆଉ ଏବେ ବି ଅଛି, ଆଉ ଫୁଲ ଏଥିରେ ବି ବହୁତ ସାରା ହୁଏ। କ୍ୟାପ୍ସିକମ୍ ଗଛ, ଯେଉଁଟାକି ମୋ ଫେଭରାଇଟ୍ ଗଛ। ଆଉ ଦେଖନ୍ତୁ କେତେ ଛୋଟ ଗଛ ଆଉ ସେଥିରେ କ୍ୟାପ୍ସିକମ୍ ହେଇଛି। ଏଇଟା ଛୋଟ ଟମାଟୋ ଗଛ, ଯେଉଁଟାକି ଆପେ ଉଠିଛି। ଏଇ ଗଛଟା କ'ଣ ଆପଣମାନେ କହିବେ। ଏଇଟା ପଣସ ଗଛ, ତା ପାଖରେ ଅଛି ଭୃସଙ୍ଗା ଗଛ। ଏଇଟା ଗୋଟେ ଦୁଦୁରା ଗଛ, ଯେଉଁଟାକି ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଥିରେ ଏତେ ସୁନ୍ଦର ଦୁଦୁରା ହୁଏ, କେବେ ହେଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଟା ତ ଜାଣିଥିବେ ନଡ଼ିଆ ଗଛ, ଛୋଟ ନଡ଼ିଆ ଗଛ, ଏଇଟା ଏବେ ଏବେ ଲଗା ହେଇଛି। ଆଉ ଏମିତି ବହୁତ ସାରା ଗଛ ଏବେ ଏବେ ନୂଆ ନୂଆ ଲଗା ହେଉଛି। ଏଇଟା ତ ନର୍ମାଲ ଦୁଦୁରା ଗଛ। ଏଇଟା କଦଳୀ ଗଛ, ଯେଉଁଟାକି ଆପଣମାନେ ଜାଣିଥିବେ, ଆଉ ଏଥିରେ କଦଳୀ ହେଇଛି ବି, ଆଉ ମାଙ୍କଡ଼ ଠାରୁ ରକ୍ଷା କରିବାକୁ ତାକୁ ଏମିତି ଘୋଡ଼େଇକି ରଖାହେଇଛି। ଏଇଟା ପୁରା ଆମ ବାଡ଼ିର ଦୃଶ୍ୟ। ଆମ ବାଡ଼ିରେ ବହୁତ ସାରା ଗଛ ଅଛି। ଯେତିକି ମୁଁ କ୍ୟାପଚର୍ କରିପାରିଲି ପାଖାପାଖି କରିଦେଲି, ଆଉ କେବେ ସମୟ ମିଳିଲେ ପୁରା ଆମ ବାଡ଼ିରେ କ'ଣ କ'ଣ ଅଛି ସବୁ ମୁଁ ସେୟାର କରିବି। ତ ଆପଣମାନେ ନିଶ୍ଚୟ କହିବେ କି ଆମ ବାଡ଼ିର ଗଛ ସବୁ କେମିତି ଲାଗିଲା ଆପଣମାନଙ୍କୁ, ଆଉ ଆପଣଙ୍କ ବାଡ଼ିରେ ଗଛ ସବୁ ଅଛି କି ନାହିଁ। ଦେଖନ୍ତୁ, ଫୁଲ ତୋଳିକି ମୁଁ ଏତିକି ରଖିଛି ଆଉ ଆପଣମାନଙ୍କୁ ଦେଖାଉଛି। ଏଇଟା ବେଲ ଗଛ, ଆଉ ବେଲପତ୍ର ସବୁବେଳେ ସକାଳୁ ଖାଇଲେ ପେଟର ଯାହାର ବି କିଛି ପ୍ରୋବ୍ଲେମ୍ ଥିବ, ଯେମିତିକି ଗ୍ୟାସ୍ ପ୍ରୋବ୍ଲେମ୍ ହଉ କି କିଛି ପ୍ରୋବ୍ଲେମ୍ ହଉ, ତ ଏଇଟା ବହୁତ ଭଲ ଦେହ ପାଇଁ। ତ ସମସ୍ତଙ୍କ ବାଡ଼ିରେ ବେଲ ଗଛ ରହିବା ଦରକାର। ଆଉ ମୁଁ ଆଜି ଆପଣମାନଙ୍କୁ ମୋର ବାଡ଼ିର, ଆମ ଗାଁ ବାଡ଼ିର ସବୁ ଗଛ ଦେଖେଇଲି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।